ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗଜପତି ପୋଲିସ ଏବଂ ବାଲେଶ୍ୱର ଓ ବଲାଙ୍ଗୀର ଯାଇ ଅଧିକ ତଦନ୍ତ କରିବ। ବିଦ୍ୟାଭାରତୀ ପଢ଼ୁଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ବାଲେଶ୍ୱର ଖଇରା ବେଗୁନିଆରେ ଥିବା ସୌମ୍ୟରଞ୍ଜନଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଗତକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା ପରେ ଗଜପତି ପୋଲିସ ଡିଏଫ୍ଓଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି। ସେପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ବାପା ମା। ସେପଟେ ସୌମ୍ୟଙ୍କ ବାପାଙ୍କ ଓକିଲ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୌମ୍ୟରଞ୍ଜନଙ୍କ ଘରକୁ ଡିଏଫ୍ଓ ଯିବା କେହି ଦେଖି ନଥିବା ପୋଲିସ କହୁଥିବା ବେଳେ ଓକିଲ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେଭଳି କଲ୍ ରେକର୍ଡ ଯାଞ୍ଚ ଏବଂ ସୌମ୍ୟ ପୋଡ଼ିଯିବା ଘଟଣାସ୍ଥଳକୁ ନେଇ ସେ ପୋଲିସ ତଦନ୍ତ ଉପରେ ସେ ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ ତଦନ୍ତକାରୀ ଅଧିକାରୀ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ କହିଛନ୍ତି, ଅଭିଯୋଗ ଆସିଥିବା ବ୍ୟାଚଲର ପାର୍ଟି ତଦନ୍ତ ପାଇଁ ଯିବ। 5 ଜଣିଆ ଟିମ୍ ତଦନ୍ତ କନକ୍ଲୁଜନରେ ପହଞ୍ଚିଲେ ନିଶ୍ଚିନ୍ତ ନ୍ୟାୟ ମିଳିବ। ଯାହା ନାଁରେ ଅଭିଯୋଗ ଅଛି ସମସ୍ତଙ୍କର କଲ୍ ରେକର୍ଡ ଯାଞ୍ଚ ହେଉଛି ବୋଲି ସେ ସୂଚନା ଦେଇଛନ୍ତି।
ଆମ ପରିବାରରେ ଯେଉଁ ଲସ୍ ହେଇଛି, ଆମର ଏଇ ଅକସ୍ମାତ ଯେଉଁ ଲସ୍ ହେଇଛି, ସେ ଲସ୍ ପାଇଁ ମାନେ ଯିଏ ମୁଖ୍ୟ ଦାୟୀ, ମାନେ ଯିଏ ଦୋଷୀ, ତାକୁ ଧରିବା ନିହାତି ଜରୁରୀ ଆଉ ତାକୁ ଦଣ୍ଡ ଦେବା ବି ନିହାତି ଜରୁରୀ। ସେତିକି କଲେ ମୋ ଭାଇର ଆତ୍ମାର ଶାନ୍ତି ମିଳିବ। ଦୋଷୀକି କେମିତି ଦଣ୍ଡ ମିଳୁ, ଦୋଷୀ କେମିତି ଧରା ପଡ଼ୁ, ନହେଲେ ଆଉ କେହି ସୌମ୍ୟ, ଆଉ କେଉଁ ମାଆର ତାର ସୌମ୍ୟ ଏମିତି ପୋଡ଼ିକି ଜଳି ନଯାଏ।
ଯିଏ ଦୋଷୀ ସେ ଦଣ୍ଡ ପାଇବା କଥା ନିହାତି। ସେ ପର୍ଯ୍ୟନ୍ତ କିଛି ହେଲାନି, ତାକୁ ଦଣ୍ଡ ଦିଆଯାଉ, ତାକୁ ନହେଲେ ଗିରଫ କରାଯାଉ, ଆଉ ମୋତେ ନ୍ୟାୟ ମିଳୁ।
ଯେଉଁ ଡିଏଫ୍ଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, ଦୁଇଟା କଥାରେ ସେ କହିଲେ। ଗୋଟେ କଥା ହେଉଛି, କେହି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଯେଉଁମାନେ କି ସେ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ସେମାନେ କେହି କିଛି କହିଲେ ନାହିଁ ଯେ ଡିଏଫ୍ଓ ତାଙ୍କ ଘରକୁ ଯିବାର କେହି କିଛି ଦେଖିନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେ CDR analysis କରିକି ସେ ଡିଏଫ୍ଓଙ୍କର ଏବଂ ବିଦ୍ୟାଭାରତୀଙ୍କର କିଛି ସମ୍ପର୍କ ଅଛି ବୋଲି ତାକୁ ମଧ୍ୟ ପାଇଲେ ନାହିଁ। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ପ୍ରଥମ କଥା ହେଉଛି, ସେ କ୍ୟାମ୍ପସର ଅଥରିଟି କିଏ? ସେ କ୍ୟାମ୍ପସର ଅଥରିଟି ହେଉଛନ୍ତି ଡିଏଫ୍ଓ। ଯେତେ ଅଛନ୍ତି ସବୁ ତାଙ୍କ କର୍ମଚାରୀ, ତାଙ୍କ ଅଣ୍ଡରରେ କାମ କରୁଥିବା କର୍ମଚାରୀ। ତ କୌଣସି କର୍ମଚାରୀ ତା ନିଜ ବସ୍ ଏଗେନଷ୍ଟରେ ଯେତେ ଦିନ ପର୍ଯ୍ୟନ୍ତ ବସ୍ ସେଇ ଜାଗାରେ ଅଛି ଆଉ ତାର ସେ ଅଥରିଟି, କେବେ କହିବ ନାହିଁ। CDR analysis କଥା ଯେଉଁ କଥା କହୁଛନ୍ତି, CDR ପଛକୁ ପ୍ରଥମ ହେଉଛି ଗୋଟିଏ କ୍ୟାମ୍ପସ୍। ଡିଏଫ୍ଓ ଯେଉଁ ବଙ୍ଗଲୋରେ ରହୁଛନ୍ତି, ସେ ବଙ୍ଗଲୋର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ତାର ଯେଉଁ ପଛ ଗେଟ୍ ଅଛି, ସୌମ୍ୟରଞ୍ଜନଙ୍କର ଘରର ସାମ୍ନା ସେଠି ଗୋଟେ ଛୋଟ ଗେଟ୍ ଲାଗିଛି। ଗେଟ୍ରେ ତାଲା ପଡ଼େ ନା। ଯଦି ଫ୍ରିକ୍ୱେଣ୍ଟଲି ଯିବା ଆସିବା ହେଲା, ଟେଲିଫୋନରେ କଥାବାର୍ତ୍ତା ହେବା କ'ଣ ଦରକାର ଅଛି?
ବଲାଙ୍ଗୀରରେ ସେ ଯେଉଁ ବିଦ୍ୟାଭାରତୀ ଯେଉଁ LI live stock inspector ଯେଉଁଠି ଟ୍ରେନିଂ କରୁଥିଲେ, ଆମେ LITCକି ଯିବୁ, ସେଠି ଭେରିଫିକେସନ୍ କରିବୁ। ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଏଇଟା ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ବର୍ତ୍ତମାନ ଆମେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ପ୍ରଥମରୁ ବି କହିଛୁ, ଆମେ ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଗୋଟେ ଗୋଟେ ଷ୍ଟେପ୍ ଆମେ ସାରି ସାରି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରୁଛୁ। ଆପଣମାନେ ଯେଉଁ ଯାହା ଯାହା ବି କହୁଛନ୍ତି, ତାର ନିଶ୍ଚୟ ଆମେ ତଦନ୍ତ କରୁଛୁ ଆଉ ସବୁ ତଦନ୍ତ ପରିସରଭୁକ୍ତ। ଆମେ କନକ୍ଲୁଜନ ନ ବାହାରିବା ପର୍ଯ୍ୟନ୍ତ ତଦନ୍ତ ତ ଚାଲୁ ରହିବ, କାରଣ କନକ୍ଲୁଜନରେ ଆମେ ପହଞ୍ଚିନୁ। କନକ୍ଲୁଜନରେ ପହଞ୍ଚିଲେ ଆପଣମାନଙ୍କୁ କହିବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଦର୍ଶ, ଗତକାଲିର ଗଜପତି ଏସ୍ପିଙ୍କ ପ୍ରତିକ୍ରିୟା ପରେ ଘଟଣା ନୂଆ ମୋଡ଼ ନେଇଛି ଆମେ କହିପାରିବା। ଯେହେତୁ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଛି ପୋଲିସ, ତା ସହିତ ରୋଷେୟା କଥା କହିବା କିମ୍ବା ମମତା ପଣ୍ଡା, ଓଆଇସି ସମସ୍ତଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଯାଇଛି, ଏମାନଙ୍କର କୌଣସି ସମ୍ପୃକ୍ତି ନାହିଁ ଯାହା ପୋଲିସ କହିଛି। ତେଣୁ ବର୍ତ୍ତମାନ ପୋଲିସର ଦିଗ କ'ଣ, ତଦନ୍ତର କେଉଁ ଆଧାରରେ ପୋଲିସ ତଦନ୍ତ କରିବା ଆଗକୁ ବଢ଼ିବ?
ଏଇ ତଦନ୍ତ ହେଇଥିଲା ପାଖାପାଖି 6 ଜଣକୁ, ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପାଖାପାଖି 6 ଜଣଙ୍କୁ, ଡିଏଫଓ କୁହନ୍ତୁ, ମମତା ପଣ୍ଡା କୁହନ୍ତୁ, 108 ଆମ୍ବୁଲାନ୍ସର କୋଅର୍ଡିନେଟର କୁହନ୍ତୁ, ବଲାଙ୍ଗୀର ଯିଏ ଯାଇଥିଲା ସେଇ ଡ୍ରାଇଭରକୁ ମଧ୍ୟ ପୋଲିସ ଗତକାଲି ପଚରା ଉଚରା କରିଥିଲା, ଜେରା କରିଥିଲା। ଏବଂ ଗତକାଲି ରାତିରେ ଯୋଉ ପୋଲିସ ଯୋଉ ବୟାନ ଏସପି, ଗଜପତି ଏସପି ଯୋଉ କହିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ସମସ୍ତେ ସନ୍ଦେହ କରୁଥିଲେ ଯେ ଡିଏଫଓ ଲିଙ୍କର ନିହାତି ଭାବେ ରହିଛି। କିନ୍ତୁ ଅନୁସନ୍ଧାନ ଯୋଉ ପୋଲିସ କରିଥିଲା, ପଡିଶା ଆଡିଶା ଏବଂ କଲ୍ ଡିଟେଲ୍ସ ଯୋଉ ରହିଥିଲା, ସେଥିରେ ଡିଏଫଓଙ୍କୁ କୌଣସି ସମ୍ପୃକ୍ତି ବାହାରି ନଥିଲା। ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ଆଉ କିଛି ମୁହୂର୍ତ୍ତ ପରେ ପାରଳାଖେମୁଣ୍ଡିରୁ ବଲାଙ୍ଗୀର ଅଭିମୁଖେ ଯିବ ଏବଂ ସେଠିକାର ଯୋଉ ବ୍ୟାଚୁଲର ପାର୍ଟି ବା ଯୋଉ ମ୍ୟାରେଜ ପରେ ଯୋଉ ପାର୍ଟି ବୋଲି ବିଦ୍ୟା କହୁଛନ୍ତି ବା ତାଙ୍କ ସୌମ୍ୟଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି, ସେଠି ସେଇ ପାର୍ଟିରେ କୋଉ କୋଉ ମାନେ ଯୋଗ ଦେଇଥିଲେ, କଣ କଣ କରିଥିଲେ, କେବେ ହେଇଥିଲା, ବିଦ୍ୟା ପରୀକ୍ଷା ପାଇଁ କେବେ ଯାଇଥିଲେ ଏବଂ କେତେ ଦିନ ସେଠି ରହିଥିଲେ ଏବଂ ବ୍ୟାଚୁଲର ପାର୍ଟିଟା କେବେ ହେଇଥିଲା ଇତ୍ୟାଦି ସମସ୍ତ ତଥ୍ୟକୁ ସେଠି ପୋଲିସ, ପାରଳାଖେମୁଣ୍ଡି ପୋଲିସ ଏବଂ ସେଠାକାର ଅଧିକାରୀମାନଙ୍କ ସହିତ ଆଲୋଚନା କରିବ। ସେ ବିଦ୍ୟାଭାରତୀ ଯୋଉ ଏଲ୍ଆଇ ପାଠ ପଢୁଥିଲେ ସେଠି, ସେ ଇନଷ୍ଟିଚ୍ୟୁଟ ମଧ୍ୟ ଯିବ, ସେଠି ପଚାରି ବୁଝିବ ପରୀକ୍ଷା କେବେ ଦେଇଥିଲେ, କେତେ ଦିନ ରହିଥିଲେ, କେଉଁ ହଷ୍ଟେଲ ରହିଥିଲେ ଇତ୍ୟାଦି ସବୁ ଯାଞ୍ଚ କରିବା ପରେ ପାରଳାଖେମୁଣ୍ଡି ପୋଲିସ ସେ ଦିଗରେ ତଦନ୍ତ ଆଗକୁ ନେବ।
ଆଦର୍ଶ, ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସ ଯିବ ଏବଂ ସେଠି ମଧ୍ୟ ଯାଞ୍ଚ କରିବ, 5 ଜଣିଆ ଟିମ୍ ଯିବେ ଏକଥା ତ କୁହାଯାଉଥିଲା। ତା ସହିତ ବାଲେଶ୍ୱର ମଧ୍ୟ ଯିବ ଏବଂ ପରିବାର ଲୋକଙ୍କୁ ମଧ୍ୟ କୌଣସି ପଚରାଉଚରା କରିବ, ତଥ୍ୟ କିଛି ଆଉ ମିଳିପାରେ, ଏ ବାବଦରେ କ'ଣ ଅପଡେଟ୍?
ନାଇଁ, ଦେଖନ୍ତୁ, ବାଲେଶ୍ୱର ଯିବାର କିଛି ସମ୍ଭାବନା କମ ରହିଛି, କିନ୍ତୁ ଯଦି କହିବା ଆମେ ଅଧିକ ସମ୍ଭାବନା ରହିଛି ପୁଣି ଥରେ ବିଦ୍ୟାଙ୍କ ପାଖକୁ ପହଞ୍ଚିବାର ସମ୍ଭାବନା, ଯାହା ଆଇଆଇସି କହୁଥିଲେ ଆମକୁ, ଯେହେତୁ ପ୍ରଥମେ ବର୍ତ୍ତମାନ ବଲାଙ୍ଗୀର ଯିବ, ବ୍ୟାଚୁଲର ପାର୍ଟିର ତଦନ୍ତ ସରିବା ପରେ ସେଠି ଯଦି ସବୁ ସଠିକ ତଥ୍ୟ ମିଳୁଛି ତ ଫେରିବାର ସମ୍ଭାବନା ରହିଛି। ଯଦି ତାଳମେଳ ରହୁନି, ଯଦି ଯାହା ବିଦ୍ୟା କହିଥିଲେ ଏବଂ ସେଇଠିକାର ତଥ୍ୟରେ ଯଦି ତାଳମେଳ ରହୁନି, ପୋଲିସ ପୁଣି ଥରେ ବିଦ୍ୟାଙ୍କ ପାଖକୁ ଯିବ ମୟୂରଭଞ୍ଜ କପ୍ତିପଦାକୁ ଏବଂ ସେଇଠୁ ଦରକାର ପଡିଲେ ତାଙ୍କୁ ପାରଳାଖେମୁଣ୍ଡି ମଧ୍ୟ ଡାକିବ।
ଆଦର୍ଶ, ପୂର୍ବରୁ ଯେତେବେଳେ ପୋଲିସ ଯାଇଥିଲା ଇନଷ୍ଟିଚ୍ୟୁଟକୁ ଏବଂ ପଚରାଉଚରା କରିଥିଲା, ଇନଷ୍ଟିଚ୍ୟୁଟର ମୁଖ୍ୟଙ୍କ ଠାରୁ ଅନେକ ତଥ୍ୟ ମଧ୍ୟ ନେଇଥିଲା, ତା ସହିତ ଯାହା ମୁଖ୍ୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ପୋଲିସ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଷ୍ଟୁଡେଣ୍ଟମାନଙ୍କର ନମ୍ବର ମଧ୍ୟ ନେଇଛି, ଯେଉଁ ଯେଉଁ ପିଲା ତା ସହିତ ପଢୁଥିଲେ, ଖାସ କରି ବିଦ୍ୟାଭାରତୀଙ୍କ ସହିତ ଯେଉଁ ପିଲାମାନେ ପଢୁଥିଲେ, ତ ସେମାନଙ୍କୁ ପୋଲିସ କୌଣସି ପଚରାଉଚରା କରିଛି କି ଫୋନ୍ ମାଧ୍ୟମରେ କିମ୍ବା କୌଣସି ତଥ୍ୟ ପୋଲିସ ହାତକୁ ଲାଗିଛି କି, ଏ ବାବଦରେ କୌଣସି ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ବିଦ୍ୟାଙ୍କର ନମ୍ବରକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଛି, ବିଦ୍ୟାଙ୍କ ମୋବାଇଲକୁ କେଉଁ କେଉଁ ମାନେ ଫୋନ କରିଥିଲେ। ସେହିପରି ସେମିତି ସୌମ୍ୟଙ୍କ ନମ୍ବରକୁ ମଧ୍ୟ କଲ୍ ଡିଟେଲ୍ସ ପୁରା ବାହାରିଛି, ଯୋଉ ଦ୍ୱାରା କି ଯୋଉ ଡ୍ରାଇଭର ବଲାଙ୍ଗୀରକୁ ତାଙ୍କୁ ନେଇଥିଲା, ଆମେ ଯାହା ପଚାରୁଥିଲୁ ସୌମ୍ୟଙ୍କର କଲ୍ ଡିଟେଲ୍ସରୁ ହିଁ ଜଣା ପଡିଥିଲା ଯେ ଯେଉଁ ଗାଡିର ଡ୍ରାଇଭରକୁ ଆମ୍ବୁଲାନ୍ସ, ଯୋଉ ଗାଡିର ଡ୍ରାଇଭର ଯିଏ ବଲାଙ୍ଗୀର ନେଇକି ଯାଇଥିଲା ଉଭୟଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ବିଦ୍ୟା ଏବଂ ସୌମ୍ୟଙ୍କୁ, ତାଙ୍କର ସୌମ୍ୟଙ୍କର କଲ୍ ଡିଟେଲ୍ସରେ ହିଁ ମିଳିଥିଲା। ସେହିପରି ବିଦ୍ୟାଙ୍କର କଲ୍ ଡିଟେଲ୍ସ ଯଦି ଦେଖିବା, ବିଦ୍ୟାଙ୍କର ମଧ୍ୟ କିଛି ସହପାଠୀଙ୍କର ଯୋଉ ଯୋଗାଯୋଗ ରହିଥିବା କିଛି ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଡକରା ଫୋନ ଫାନ୍ କରିନି କିମ୍ବା କିଛି ଜଣେଇନି, କିନ୍ତୁ ସେ ବଲାଙ୍ଗୀରରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ତ ବଲାଙ୍ଗୀର ଲିଙ୍କକୁ ଟାର୍ଗେଟ ରଖିଛି ପୋଲିସ, ଖାସ କରି ବଲାଙ୍ଗୀରରୁ ଆଉ କ'ଣ ତଥ୍ୟ ହାତକୁ ଲାଗୁଛି ପୋଲିସ ହାତକୁ ଏବଂ ତଦନ୍ତ ଆଗକୁ କିଭଳି ବଢ଼ିବ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସମସ୍ତ ସୂଚନା ପାଇଁ।